ପଣସଟା ତୋଳିବାନି କି? କ'ଣ କରିବା, କେମିତି କ'ଣ?
ହାତ ପାଇବନି, କିଏ ଚଢିବ କିଏ?
ସେଇଆ ତ। ଫ୍ରେଣ୍ଡସ୍, ଆମ ପଣସ ଗୋଟେ ଛୋଟଟା ହଉ ହେଇଛି ବରଂ, ଦେଖିଲା ବେଳକୁ ତୋଳିବାକୁ ଅସୁବିଧା।
ଦିଟା ନା ଗୋଟାଏ?
ଗୋଟାଏ ଗୋଟାଏ ଯେ ସେ ମୋଡ଼ି ହେଇକି ହେଇଛି କ'ଣ ଏଥରକ।
ହଁ, ସେ ବଙ୍କାଳିଆ ଆମ୍ବ ଭଳିଆ।
ହଁ, ମୋର ଭାରି ଖୁସି ସେ ପଣସ। ଏଇ ଆଉ ଏଇ ଗଛ ପଣସଟା ଭାରି ମିଠା। ଆମର ଏଇଠି ଗୋଟେ ପଣସ ଥିଲା, ଏଇଟା ଏଇ ଗଛଟା, ଏଇଟା ମାନେ ଘର କାମ ବେଳେ ଏଇଟା କାଟିଦେଲେ। ସେ ମାମା ଏପଟେ ସକାଳୁ ସକାଳୁ ଟିକେ କ'ଣ ବାଡ଼ି ସଫା କରିବାକୁ ଆସିଥିଲା। ତାପରେ ଆସ୍ତେ ଗଛଟା, ଏ କଦଳୀ ଗଛଟା ପଡ଼ିଛି ତ, ଆହୁରି ବଢ଼ିଆ କଦଳୀ ଗଛଟି ହେଇଛି। ଏଟା କୋଉ କଦଳୀ ମାମା? ବନ୍ତଳ କଦଳୀ ନା?
ଚେଟା ବନ୍ତଳ ନହେଲେ କୁଜି ବନ୍ତଳ ନା।
ଓହୋ, ଏଇଗୁଡ଼ା ସବୁ ହଳଦୀ ଗଛ ନା ଲାଗିଛି? ଫ୍ରେଣ୍ଡସ୍, ଏଇଠି ଯୋଉ ସବୁ ଲାଗିଛି ସବୁ ହଳଦୀ ଗଛ ଏଇଗୁଡ଼ା।
ଏବେ ସବୁ ଉଠିଛି, ଉଠିଲାଣି।
ସବୁ। ଆଉ ହୁଁ, ଆଉ ଏଗୁଡ଼ା ସବୁ ତ ଆମ୍ବ କଷିଆ ଅଦା ଆପଣମାନଙ୍କୁ ଦେଖେଇଥିଲି।
ସଫା କରିଦେଲେ ସିନା ଗଛ ଉଠିବ।
ଆଉ ପତ୍ର ସବୁ ଜଳା ହବ ନା କ'ଣ ନା?
ଏଗୁଡ଼ା ସବୁ ଫୋପାଡ଼ି ଦେବା।
ଏଠି ତ କଡ଼ିଆ ସବୁ ପକେଇ ସାରିଲେଣି, ପକେଇ ସାରିଲାଣି।
ଖରା ବାଜିଲେ ସିନା ଉଠିବ।
ଏଇଟା ଯୋଉ ମଲ୍ଲି ଫୁଲ ବା?
ଘାସ ଗୁଡ଼ା ସବୁ ଉପାଡ଼ା ହଉଛି।
ଏଇଟା ମଲ୍ଲି ଫୁଲ ଗଛ ତ?
ନା।
ଆଉ
ଲେମ୍ବୁ।
ଏ ଫୁଲ ଲେମ୍ବୁ ଫୁଲ। ଓ, ଏଇଟାକୁ ଦେଖି ଭାବିଲି ମୁଁ। ଓହୋ, ଲେମ୍ବୁ ଫୁଲ, ସରି, ଲେମ୍ବୁ ଗଛ।
ସଫା କରିଦେଉଛି ଜାଣିଲୁ। ନଡ଼ିଆ ଗଛଟା ଗୋଟେ ପୋତି ଦେଲେ ଭଲ ଲାଗିବ।
ହୁଁ।
ବାଡ଼ି କେତେ ସଫା ନହେଲେ ଗଛ ସବୁ ମରିଯିବ ଜାଣିଲୁ।
ଓହୋ।
ଗଛ ସବୁ ମରିଯିବ ସଫା ନହେଲେ।
ନା, ସେ ଗଛରେ ଲାଗିଯାଉଛି ନା। କୁନି କୁନି ସବୁ ଉଠୁଛି, ମୁଁ ଦେଖାଉଛି। ଛୋଟିଆ ଆଉ ହେଇନି ତ ଏଠି, ମୁଁ ଚଢ଼ି ଯାଉନି ତ, ଛୋଟିଆ ଛୋଟିଆ ହେଇ ଆସିଛି।
ଦେଖିବୁ ଏମିତି ହେଇକି ଉଠିଛି, ଚଢ଼ିଯିବ। ହଳଦୀ ଗଛ, ହଳଦୀ ପତ୍ର ହବ ସବୁ।
ଏଗୁଡ଼ା ବାସ୍ନା ହେଉଛି ଲୋ, ହଳଦୀ ପତ୍ର ବାସ୍ନା। କୁନି କୁନି ହଳଦୀ ପତ୍ର କେତେ ସବୁ ହେଲାଣି। ଏ ଯୋଉ ଆମ୍ବ କଷିଆ ଅଦା ଆମେ ଏତେ ଗଦା ହୁଏ ହଳଦୀ ବେଳକୁ ଏମିତି କାହିଁକି?
ହଳଦୀ ହବ।
ପକେଇଲେ ସେ ବି
ସାଙ୍ଗେ ସାଙ୍ଗେ ଗଛ ଉଠିଲା ଦେଖୁନୁ, ଏଇ ଆମ୍ବ ଗଛ ଅଦା ଭଳିଆ।
ହୁଁ, ଆଈ ଘରେ ଗଦା ହେଇଛି ନା?
କେହି ଗୋଟା ଗୋଟେ ଛୋଟ ଛୋଟ ଖଣ୍ଡ ଖଣ୍ଡ ଥା ଦିଟା ପକେଇ ଦେଇଥିଲୁ ତ।
ହୁଁ। ଆଜି ପଣସ ନ ଖାଇଲେ ହବନି ମୋର। ଯୋଉ ବାଟ ପଣସ ତୋଳିବି ଆଜି।
ଏ ବାଡ଼ିଟା ଏଇଠି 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 ସଫା କରିଦଉଛି। ସାଇଜ କରିଦେବା।
କୋଉ ଗଛକୁ? ଏଇଗୁଡ଼ା କଟା ହବ। ହୁଁ, ପୁରା ବୁଦା ଭଳିଆ ପୁଣି ହଁ।
ଇଆଡ଼କୁ ମାଡ଼ି ଯାଇନି। ସେ କଡୁରୁ କଡୁରୁ ସେ ରାସ୍ତା ଗୁଡା ହେଇଗଲାଣି, ତାକୁ କାଢିକି କରିଦେବା।
ହଁ, ଆକୁ ଫ୍ରେଣ୍ଡ ଯେତେ ଆପଣ କାଟୁଥିବେ ସେତେ ସେ ହେଇ ଚାଲିଥିବ। ଗଦା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି ଥରେ, ଏଇଠି ତ ଅଛି। ଆଉ ହେଇ ଏତେ କଟା ହେଇ ଗଦା ହେଇଥିଲା, ପୁଣି ଦେଖନ୍ତୁ ଯୋଉ କଥା ସେ କଥା।
ଏଇ ଗଛଟା କଣ?
କି ଗଛ ମାମା?
ସେଟା ସୋ ଗଛ।
ହଁ, ସେ ଗଛ ନା। ଆପଣ ଯେତେ କାଟୁଥିବେ ସେତେ ମାଡୁଥିବ ଚାରିଆଡ଼େ। ଗଦା ହେଇଛି ଆମର।
କେତେ ତୁଳସୀ ଗଛ ଏଇଠି ଦେଖୁଛୁ?
ହଁ, ଓହୋ, ସତରେ।
ଆଉ ଚଢି ହେଇଯିବ, ମୁଁ ତାକୁ ଜଗିଛି, ହେଇ ଦେଖୁଛୁ ନା?
ହଁ ବା।
ଦେଖିକିରି ତୁଳସୀ ଗଛ ନା ଗୋଡ଼ ବାଜିବ। ଏଇ ଏଇ ଏଇ।
ଓହୋ ହୋ, ସତରେ ବଢ଼ିଆ।
ଖାଲି ଚାରିଆଡ଼େ ବା ସେଠି କେତେ ଦେଖୁନୁ, ଖାଲି ତୁଳସୀ ଗଛ ଦେଖୁଛୁ?
ହଁ ବା, ହଁ, ଏଇବା ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଚାରିଆଡ଼େ ଆମର ତୁଳସୀ ଗଛ ସେଠି ଗୋଟେ ହେଇଛି।
ଟିକେ ବର୍ଷା ତୁଳସୀ ଗଛ ଏ ମଲ୍ଲି ଡାଳ ଲଗା ହେଇକି କଟା ହେଇକି ଲଗା ହବ।
ହଁ।
ମଲ୍ଲି ଡାଳ ଏଇଟା କାଟିକିରି କୁଣ୍ଡରେ ପୋତି। ଆଜି ନୁହଁ, ଟିକେ ବର୍ଷା ଆଉ ଟିକେ ହେଲେ ନହେଲେ ମରିଯିବ।
ଓହୋ ହୋ।
ବର୍ଷା ପାଇଁ ସବୁ ହବ।
ହଉ।
କୁଣ୍ଡରେ ଲାଗିବ ନା, ଦେଖ, ଇଏ କରିଦିଏ।
ମାମା ଏଇନା ଲଗେଇବ ଆମ୍ବ ଗଛ। କୋଉଠି ଲଗେଇବୁ କହୁଥିଲୁ? ଏଇଠି, ଏଇଠି, ଏଇଠି ଲଗା, ଭଲ ହବ।
ଇଏ ମାନେ ଗୋଟିଏ ଗଛ ହେଇଥିବ, 50 ଟୋକେଇ ଆମ୍ବ ବାହାରିବ ଏ ବୋଲେ।
ଆମର ଏଠି ପୁରା ବୁଦା ହେଇଗଲାଣି, ଦେଖନ୍ତୁ କେତେ ଆମ୍ବ ଗଛ।
ପୁଣି ବତ ମାନେ ଯୋଉ ଆମ୍ବ, ଖଟା ଆମ୍ବ, ମିଠା ଆମ୍ବ, ଅତି ବଢିଆ ଆମ୍ବଟା ଏଇଟା।
ଏଇଟା ହଉଛି କଲମୀ ଆମ୍ବ ନା?
ହଁ।
କଲମୀ ଆମ୍ବ ତ।
କୋଉଠି ପୋତିବ?
ଏଇଠି, ଏଇଠି, ଏଇଠି ଭଲ ହବ। ଏ ବୁଦା ଭଳିଆ କରିଦେବା। ସେଇଠି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ହେଇଛି ତିନିଟା ଗଛ, ପ୍ଲସ୍ ଏଠି ଚାରିଟା ଗଛ। ଏଇଠି ଛୋଟ ଛୋଟ ପତଳା ପତଳା।
ସେଇ କଡ଼ରେ। ଏଟା ଆହୁରି ଗଛ ହବ।
ନା, ଏଇଠି ଲଗେଇଲେ କଣ ହବ କହିଲୁ ଆମେ? ଫାଙ୍କାରେ ହବ, ଫାଙ୍କାରେ ହବ। ଏପଟେ ଫାଙ୍କା ପାଇବ, ସେପଟେ ବରଂ ଗଛ ହବ।
ଏଇ ଗଛଟା ଦରକାର ପଡ଼ିଲେ କିଛି ନହେଲେ ହାଣିଦେବା। ଇଏ ଆକାଶକୁ ଯିବ ନା କଣ?
ଏଇଟା କି ଗଛ?
ଖାଲି ଏମିତି ଫୁଲ ଗଛ କୁଆଡେ ଏଇଟା ପୁରା ଏମିତି ଲମ୍ବି ଲମ୍ବି ଯାଉଛି ଆଉ ମାନେ ଶାଖା ମାନେ ଏମିତି ପୁରା ଆକାଶକୁ ସ୍ୱର୍ଗକୁ ଯିବ କି କଣ?
ଓହୋ। ଏଇଟା କି ଫୁଲଟି ଉପରେ ହବ?
କେଜାଣି, ବାବା କହୁଥିଲେ ଫୁଲ ଗଛ, ଏମିତି ଫୁଲ ଗଛ। ମତେ କହୁଥିଲେ କୁଣ୍ଡରେ ପୋତିଦେ, କୁଣ୍ଡ ଫାଟି ଯାଇନଥାନ୍ତା।
ହଁ ପରା, କି ଗଛ କେଜାଣି? ଦେଖନ୍ତୁ, ଆପଣମାନେ ଜଣେଇବେ ଏଇଟା କି ଗଛ, ଆମେ ଜାଣିପାରୁନୁ। ହେଇ ଏଠି କି ପତ୍ର ବି ଜଣା ପଡୁନି, ମୁଁ ଦେଖେଇ ପାରୁନି ପତ୍ରଟା ଆପଣମାନଙ୍କୁ। ଯଦି ଏଇଠି ଠିକ ସେ ଦେଖାଉଥିବ, ଦେଖାଉଥିବ।
ଆଇଲେ ପୋତିଦେବା।
ଏତେ ଲମ୍ବା
ଏଇଠି ଶାବଳ ପଡିଛି।
କୋଉଠି? ହଁ।
ଏଇ ଜାଗାଟା ଠିକ ହବ ଆଉ ବୁଦା ହେଇଯିବ ସତରେ ଯା।
ହଁ, ମମି, ଏଇଠି, ଏଇଠି।
ନାଇଁ ନାଇଁ, ଏଇ ଜାଗାଟା।
କୋଉଠି?
ଏଇଟା ବାଟଟା ଚଢିଗଲେ ମରିଯିବ। ସବୁ ଯିବା ଆସିବା କରିବେ ଆଉ ବାଟରେ ଲଗାନ୍ତୁ।
ଓହୋ ହୋ।
ଗାତ ନ କଲେ ମାଙ୍କଡ ଖାଇଯାଉଛି, ଜାଣିଲୁ? ଟାକୁଆ ତା ଭିତରୁ ଖୋଳପା କରିକି ସବୁ ଖାଇଯାଉଛି।
ହୁଁ, ସେଇ ମାମା ଆମ୍ବ ଲଗେଇଲା।
ଆହୁରି ଗାତ ହବ, ଇଏ ମାଙ୍କଡ ଖାଇଦେବ।
ସତରେ କି? ମାଙ୍କଡ ମାଙ୍କଡ ଏତେ ଗଛରେ ଆମ୍ବ ଖାଉ ଖାଉ ଏୟାକୁ ଖାଇବ।
ଆଉ ସେ ସବୁ ବାଡ଼ିରେ ଉଣ୍ଡାଲେ କେତେ ଖାଇସାରିଲେଣି।
ହୁଁ ହୁଁ
ଅନ୍ୟ ଗଛ ଖାଇଲେ କିଛି ନାହିଁ, ଏଇଟା ଖାଇଦେବ ଲଗେଇଛି।
ହଉ।
ଏଇଟା ହେଲେ ଗଛ ହେଲା ପରେ ସେ ଆଉ ଖାଇବନି, ଜାଣିଲୁ?
ହଉ ହଉ।
ଓପାଡ଼ିକି ତଥାପି ଖାଏ ଯେ ହେଲେ
ଏତେ ଆମ୍ବ ଥାଉ ଥାଉ ତାକୁ ଏୟାକୁ ଦେଖାହବ, ଏ ଜାଣିଦବ ସିଏ କହୁଛି ଜାଣିଦିଏ।
ଆଉ ଜାଣିଦବ, ମାଙ୍କଡ଼ ସବୁ ଜାଣିଦବ କୋଉଠି କଣ ଲଗେଇଲା କଣ କଲା। ଦେଖୁଥିବ ମୁଁ ଲଗେଇଛି।
ହଁ ହଁ ଦେଖିବ କୋଉଠି ଅଛି ଆମକୁ।
ପୁଣି ସାଙ୍ଗେ ସାଙ୍ଗେ
ପୋକଟି ଚାଲୁଛି। ଚାରିଟା ଯାକ ଲଗେଇବୁ? ଆଁ, ଯୋଉଟା ଗଛ ହବ ନା କଣ?
ଆଉ ଗୋଟେ ଲଗେଇଲେ କାଳେ ମରିଯାଉଥିବ।
ହଁ ହଁ ହଁ
ଚାରିଟା ହେଲେ ଯାହାହେଲେ ଗୋଟାଏ ବଞ୍ଚିବ, ସବୁ ବଞ୍ଚିବ। ମାଙ୍କଡ଼ ପାଇଁ ନହେଲେ ଏ ଗଛ ମରେ।
ଏମିତି ହେଇ କେତେ ଗଛ ଆମେ ଅପେକ୍ଷା କରି କରି ମାମା ଲଗେଇଥାଏ ନା ମାମା? ହେଇ ପଣସ ଗଛ ହେଲା, ଆମ୍ବ ଗଛ ହେଲା।
କେତେ ପଣସ ଆଗେ ଫଳେ କହୁନୁ?
ହୁଁ, ପୂର୍ବ ଥରକ ବହୁତ ପଣସ ଫଳିଥିଲା। ଏଇ ଗଛରେ ମାନେ ଚାରି ପାଞ୍ଚଟା ଖଣ୍ଡେ ପଣସ ହେଇଥିଲା ପୁରା ଚାରି ପାଞ୍ଚଟା।
କେତେ ଶାଗୁଆନ ଗଛ ଲଗେଇଥିଲି କହିଲୁ ଆଗେ?
ଆଉ ମାମା ଶାଗୁଆନ ଗଛ ଲଗେଇଥିଲା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାମା ଗାଁରୁ ଆଣିଥିଲା।
ସାତଟା ଆଠଟା ଖଣ୍ଡେ।
ହଁ, ସାତ ଆଠଟା ଶାଗୁଆନ ଗଛ ଆଣିଥିଲା, ବିକା ହେଲା। କେତେ ଟଙ୍କା ହେଇଥିଲା? କେତେ ଟଙ୍କା ହେଇଥିଲା?
କେତେ ଗୁଡ଼ା ଟଙ୍କା ହେଇଥିଲା, 70-80 ହଜାର ଟଙ୍କା ହେଇଥିଲା।
ହଁ, 70-80 ହଜାର ଟଙ୍କା ହେଇଥିଲା ଆମର। ମୋଟା ମୋଟା ଗଛ ହେଇଥିଲା, ବହୁତ ବଡ ବଡ ଗଛ ହେଇଥିଲା ତ।
ମୋଟା ମୋଟା ଗଛ ହେଇଥିଲା।
ବହୁତ ଟଙ୍କା ହେଇଥିଲା।
ଏଇ ବାଡ଼ିରେ ସେ କଡ଼େ କଡ଼େ ସବୁ।
ହୁଁ ହୁଁ ହେଲାଣି, ଆସି ବିକ୍ରି ହେଇଗଲାଣି ଆମର।
ଏବେ ଏବେ ଭାବିଛି ବର୍ଷା ହେଲେ ସେ ଦି ଚାରିଟା ସେ କଡ଼େ କଡ଼େ ପକେଇଦେଲେ ହବ।
ବୋଧେ। ହଁ, 4-5 ବର୍ଷ ହେଲାଣି ବିକା ହେଇଗଲାଣି।
ଶାଗୁଆନ ଗଛ ଗୁଡ଼ା ସେଇ କଡ଼େ କଡ଼େ ପକେଇଦେବ, ଯେମିତି ପଡୁନଥିଲା।
ହୁଁ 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 ସେଠି ଏମିତି ଲମ୍ବା ହେଇକି ହେଇଥିଲା ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ନା, ଏଇ ଟାଇପର ନା?
ପକେଇଦେବା, ଏଇ ବର୍ଷ ଭାବିଛି ପକେଇଦେବି ଆଣିକି। ହଁ।
ସେଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ ମୋର ମନେ ଅଛି, ଗୋଟେ ବଙ୍କା ହେଇକି ହେଇଥିଲା, ସେଇଟା ବି କେତେ ଟଙ୍କା ହେଲା।
ଆଉ ଗୋଟା ମରିଗଲା। ତା ଗଡ ଗୁଡା ପଡିଛି, ଏଇ ଏଗୁଡ଼ା ସବୁ ତା ଗଡ ପଡିଛି ସବୁ।
ଏଇଟା ଯୋଉ ବଙ୍କା ହେଇକି ହେଇଥିଲା, ସେଇଟା ହେଲାନି ନା?
ହେଲାନି କାହିଁ, ସେ ନେଇଥାନ୍ତା। ଏମିତି ଦେବି ଦେବି କହିକି ନଷ୍ଟ ଫଷ୍ଟ ହେଇଗଲା, କେ ଦେଲେନି। ବାବା ବୋଲି କହୁଥିଲା, ବାବା ଦେଲେନି।
ଆଉ ବାବା ନିଜେ କରିବେ କହିକି ଯୋଉ କବାଟ ଫବାଟ କଲେନି, କବାଟ ଆମର ସବୁ କିଣା ହେଲା ଆଉ। ତ ସେ ଗୋଟେ ରଖିଥିଲେ ଯୋଉଟା କି ନଷ୍ଟ ହେଇଗଲାଣି। ଶାଗୁଆନ ଗଛ ନଷ୍ଟ କରିବା କଥା ନୁହଁ, ସେ ନଷ୍ଟ ବି ହେଇନଥିବ ଯେ ଥୁଆ ପଡ଼ିଛି ସେଇଠି।
ଜାଳ ହବ ନା କଣ?
ଆଚ୍ଛା।
ଜାଳ ହବ ପା।
ଜାଳ ହବ।
ଆଉ କଣ, ଠିଆ ହେଇଛି, ଆମ ଗୋଡ଼ ବିନ୍ଧିଲାଣି।
ଏତେ ସମୟ ବସିପଡ଼ିଲୁ ତ। ମାମା ଆମର ଲଗାଉଛି କଲମୀ ଆମ୍ବ ଗଛ ସବୁ। ଆମର ଏଠି ଛୋଟ ଛୋଟ ଆମ୍ବ ଗଛ ଅଛି, ଖାଲି କଲମୀ ଆମ୍ବଟା ନଥିଲା। ଆଉ ସେଇଠି ଗୋଟେ ଆମ୍ବ ହେଇଛି, ମାମା କହୁଛି ସେ ଗଛ ହେଇଛି, ସେଟା କହୁଛି ଛୋଟ ଗଛଟା। ସେଇଟା କୋଉ ଗଛ କହୁଥିଲୁ ମାମା? ସେଠି ଯୋଉ ଆମ୍ବ ଗଛଟା ହେଇଛି, ସେଟା କୋଉ ଗଛ କହୁଥିଲୁ ଲଗା ହେଇଛି?
ଫାର୍ମ ଗଛ।
ଫାର୍ମ ଗଛଟା। ତ ଏଠି ଲଗେଇଦେଲା କଲମୀ ଗଛ, ବାସ୍ ଆମର ବିଭିନ୍ନ ପ୍ରକାରର ଆମ୍ବ ଗଛ ହେଇଗଲା। ଆଉ ସେଥିରେ ପିଜୁଳି ଗଛ ଅଛି, ସବୁ ପ୍ରକାର ଫଳର ଆମର ମାନେ ଏଇ ଯୋଉ ବାଡ଼ିଟି।
ଆଉ ପିଜୁଳି ଚାରିଟା ପାଞ୍ଚଟା ଗଛ।
ହଁ, ପିଜୁଳି ଚାରି ପାଞ୍ଚଟା ଗଛ, ତାପରେ ଏଠି ପଣସ ଗଛ ଗୋଟେ, ସେଠି ଗୋଟେ, ଦିଟା।
କାଗଜ ଲେମ୍ବୁର ଫୁଲ ହେଲାଣି।
କାଗଜ ଲେମ୍ବୁ, ହଁ ସତରେ। ଗୁଆ ଗଛ ଆମର ତିନିଟା, କଦଳୀ ଗଛ, ତାପରେ ବାକି ରହିଲା ଆମ୍ବ ଗଛ।
ଫନି ବାତ୍ୟାରେ ମରି ମାନେ ଉପୁଡ଼ିଗଲା।
ଓହୋ।
ଆଉ ଥିଲା।
ହୁଁ, ତାପରେ ଆଉ ଯାହା ବି ଅଛି ତ ହେଇକି ଆମର ଏଇଟା ପୁରା ମାନେ ଫଳର ମାନେ ଫାର୍ମ ନା କ'ଣ ମାମା?
ଏଇଟା ତ ପାଳୁଅ ଗଛ।
ପାଳୁଅ ଗଛ। ଖାଲି ଆମର ଏଠି ଫଳ ଫଳ ଫଳ।